ପିଇ ଦଉନୁ ଆଗୁଆ।
ନମସ୍କାର ସମସ୍ତଙ୍କୁ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବାକି ମୁଁ ଭଲ ନାହିଁ, କ'ଣ ହେଇଛି କ'ଣ ନାହିଁ ସେଇଟା ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ବା ଆଗକୁ ଭିଡ଼ିଓରେ ଆପଣମାନେ ଗଲେ ଜାଣିପାରିବେ। ତ ଯେହେତୁ ଦେହ ବହୁତ ଭୀଷଣ ଖରାପ ଅଛି, ତ ବେଶୀ ସମୟ ବାଲା ଭିଡ଼ିଓ ମୁଁ ଆପଣମାନଙ୍କୁ ଆଜି ଦେଇପାରୁନି। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଦେଖିବା ଆଜିର ବ୍ଲଗ୍ଟି କେମିତି କ'ଣ ହେଉଛି, ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ।
ତ ଦେଖନ୍ତୁ, ପଇଡ଼ରୁ ନା ପୁରା ଏତିକି ପାଣି ବାହାରୁଛି। ବାକି ଭାଇନା ୟା ପୂର୍ବରୁ ଯେଉଁ ପଇଡ଼ ଆଣିଥିଲେ, ପୁରା ନଡ଼ିଆ ଗୁଡ଼ାକ, କିଛି ସେଥିରେ ପାଣି ନଥାଏ। ବାକି ଏଇ ପଇଡ଼ ଗୁଡ଼ା ନା ମୋର ଜଣେ ସାଙ୍ଗ ଘର, ତାଙ୍କୁ କହିଥିଲି, ତାଙ୍କର ପୁରା ଦେଖନ୍ତୁ ବସ୍ତାରେ ଅଧ ବସ୍ତା ପାଖାପାଖି ପଇଡ଼ ଦେଇ ଦେଇଛନ୍ତି। ଆଉ ଯେଉଁଟାକି ପାଣି ଭଲ ଅଛି। ତାପରେ ନାଳିଟା ବି ବଢ଼ିଆ ଅଛି, ଯେଉଁଟାକି ବାବୁ ଖାଇବ। ସାହୁନ କହିଲା, ମୋତେ ଆଗେ ଦେ, ତ ତାକୁ ଦେଲି ଆଗେ। ବାବୁ ଖାଇବା କଥା, କିନ୍ତୁ ବାବୁ ପାଇଁ ଆଗେ ରଖିଦେଲି। ଛୋଟ ଛୁଆ ସିଏ ତ ସ୍ୱୟଂ ଠାକୁର। ଆଉ ଭଲ ଲାଗୁଛି, ଖାଇଦେ, ଖାଇଦେ ମୋ ନା, ତୁ ଖାଇଦେଲେ ମୋ ପେଟକୁ ଯିବ। ମୁଁ ଏବେ ଗାଧେଇକି ଆସିଲିଣି। ଆସିକି ଭିଡ଼ିଓ ଏଡ଼ିଟିଂ କାଲି ରାତିରେ କରିନଥିଲି, ତ କାନ୍ଦି କାନ୍ଦି ମୋ ଆଖି ପୁରା ପୋଡ଼ୁଥିଲା, ଆଉ ଅନେଇ ପାରିଲିନି କ୍ୟାମେରା ଭିଡ଼ିଓକୁ ମୋବାଇଲକି। ତ ଏବେ ଏଡ଼ିଟିଂ କରିକି ଆସିଲି। ଆଜି ଗୁରୁବାର, କିନ୍ତୁ ଚୁଟି ଧୋଇଲିନି। ଚୁଟିର ଅବସ୍ଥା ପୁରା ଖରାପ ଅଛି ଏବେ। ଏବେ ପାଣି ଛାଡ଼ିବନି ଚୁଟିରୁ। ଯେହେତୁ ବାବୁ ପାଇଁ ଏବେ ଚୁଟି ବୁଟି ଆହୁରି 4-5 ଦିନ ଆହୁରି କୁଣ୍ଡା ହେବନି। ଏପଟେ 4-5 ଦିନ ହେଲା କୁଣ୍ଡା କୁଣ୍ଡି ହେଇନି, ଚୁଟି ପୁରା ଜଟ ହେଇକି ଅଛି। ସେଥିପାଇଁ ପାଣି ଖାଲି ହାତ ମାରିଦେଇଛି, ମୁଁ ଆଜି ଆଉ ସଫା କରିଲିନି ଚୁଟିକୁ। ତ ଲୁଗା ପିନ୍ଧିଥାନ୍ତି ଯେ ପୁଣି ପିନ୍ଧିଲିନି। କ'ଣ କି ମାନେ ଛୁଆ ଗୁଡ଼ାକ ବାନ୍ତି ବୁନ୍ତା କରିଦେଉଛନ୍ତି। ସାହୁନକୁ ମୋତେ ଖୋଇବାକୁ ପଡ଼ୁଛି ନା, ବାନ୍ତି କରିଦେଉଛି, କେତେ ଚେଞ୍ଜ କରିବି? ମୁଁ ସେଥିପାଇଁ ଡ୍ରେସ୍ ପିନ୍ଧିବି। ଆଜ୍ଞା, ହଁ, ମୁଁ ଗାଧେଇକି ଆସିଲି ତ ମୋତେ ଶୀତ ଲାଗିଲା, ସେଥିପାଇଁ ଅଫ୍ କରିଦେଇଥିଲି। ତ ଚାଲନ୍ତୁ, ମୁଁ ଯାଇ ଟିକେ ଠାକୁରଙ୍କୁ ଖାଲି ପୂଜା କରିଦେଇ ଆସେ। ଆସିଲେ ମୁଁ ଆଜି ମୋର ମୁଣ୍ଡର ଏଇଠୁ ମାନେ ଭିତର ମୁଣ୍ଡ ଭିତରେ ଏତେ ହେଭି ଲାଗୁଛି, ଆଉ କୁହନ୍ତୁନି, ପୁରା ଫାଟି ପଡ଼ୁଛି ମୁଣ୍ଡ ଭିତର ଟୋଟାଲ। ବିନ୍ଦି ଲଗେଇବାକୁ ଭୁଲିଗଲି। କାନ୍ଦି କାନ୍ଦି ପୁରା ମୋ ମୁହଁ ଫୁଲି ଯାଇଛି। ତ ବହୁତ ଟାଇମ୍ ହେଲା ମୁଁ କାନ୍ଦେନି, ମୁଁ କାନ୍ଦୁନଥିଲି। ମୁଁ ଭାବେ କାନ୍ଦିଲେ ଦୁର୍ବଳ ହେଇଯିବି, କିନ୍ତୁ ସେତେବେଳେ ରଡ଼ି କରିକି କାନ୍ଦେ, ପାଞ୍ଚ ଜଣ ଜାଣିବେ। କିନ୍ତୁ ଏବେ କାନ୍ଦୁଛି, କେହି ଜାଣିବେନି। ମୋ ବାବୁକୁ ବି ଜଣେଇ ଦେଉନି। ବାସ୍, ଆଖିରୁ ଖାଲି ଲୁହ ବୋହୁଛି, ଛାତିରୁ କୋହ ଉଠୁଛି କିଛି କଷ୍ଟ କଥା ଶୁଣିଲେ। ଚଲନ୍ତୁ, ମୁଁ ଯାଇ ଠାକୁର ପୂଜା କରିଦେଇ ଆସେ, ଆମମାନେ କଥା ହେବା। ମୁଁ ଟିକେ ଉପମା ଖୋଇ ଦେଉଛି। ଖାଇନଥିଲା ସକାଳୁ, ପଇଡ଼ ପାଣି ପିଇଥିଲା, କହିଲା କିଛି ଖାଇବିନି। ପେଟ ଗରମ ହେଇଗଲାଣି ନା ମୋ ପିଲାର। ନେ, ଖାଉଛି ଖାଉଛି। ହଁ ବାବୁ।
ମୋର ବି ଦେହ ଖରାପ ଅଛି। ମାମାର ବି ଦେହରେ ଜ୍ୱର ଜୋରିଆ କିନା। ମତେ ଭଲ ଲାଗୁଛି।
ଦେହ ମୁଣ୍ଡ ଖାଲି ବିନ୍ଧା ଛିଟକା ହଉଛି।
ଭଲ ହେଇଯିବ, ମେଡ଼ିସିନ ଖାଇଲି।
ତୋର ଯୋଉଦିନ ପ୍ରଥମରୁ ହେଲା, ବିନ୍ଧା ଛିଟକା ହେଲା?
ମୁଣ୍ଡ ହେରିକା ବିନ୍ଧିକି ଆଖି ଫିଟିବନି।
ଆଖି ଫିଟୁନି ଜମା।
ସେଟା ତୋର କଣ ହବ ମ, ତୁ ବଡ ପିଲାଟା।
ଗୋଡ଼ ହାତ ଖାଲି ଘୋଳା ବିନ୍ଧା ହଉଛି ଧନ।
ତାହେଲେ ହବନି, ସେଇ ଘୋଳା ବିନ୍ଧା ହବନି ସେଟା।
ପାଣି ପିଇଲୁ?
ହଁ, ପିଇଛି ଗ୍ଲୁକୋଣ୍ଡି।
ଦେଇନି ତୁ ତତେ ଗ୍ଲୁକୋଣ୍ଡି। ତୁ କେତେବେଳେ ଗ୍ଲୁକୋଣ୍ଡି ପିଇଲୁ?
ପିଇଲି।
ଖୋଲିଦେଲା କି ପାଣି ସଫିସିଏଣ୍ଟ କି? କ'ଣ କହିବି ଆପଣମାନଙ୍କୁ, ମତେ ଜ୍ୱର ଆସିଲାଣି।
ସାହୁନକୁ ଜ୍ୱର ହେଇଥିଲା, ତାପରେ ତତେ ହେଲା।
ଖାଲି ଗୋଡ଼ ଗୁଡ଼ା ଖାଲି ବିନ୍ଧା ହଉଛି।
ଆପଣମାନେ ଦେଖିପାରୁଥିବେ, ମୁଁ ବି ଏଠି ଶୋଇଛି।
ମୋ ବାବୁକୁ ଆଜି ଟିକେ ଭଲ ଲାଗୁଛି ନା ଧନ? ମୁଁ ତୋ ପାଖକୁ ଆଜି ଯିବିନି।
କଣ ପାଇଁ?
ମୋତେ ଜ୍ୱର ଆସିଲାଣି। ମୋ ଛୁଆର ଯଦି ଦେହ ଖରାପ ହବ, ପୁଣି କ'ଣ କରିବି? ଧନ, ତୋ ତଣ୍ଟି କାଟୁଥିଲା ନା?
ନା, ତଣ୍ଟି ମୋର ଦରଜ ହୁଏନି, ବାହାରିଲା ପରେ ଯାଇକି ଦରଜ ହୁଏ।
ତୁ ମତେ କହୁଥିଲୁ ବା ତୋର ତଣ୍ଟି ଦରଜ ହେଇଥିଲା ବୋଲି।
ବାହାରିଲା ପରେ ହେଲା ନା ଆଉ। ତୋର ଜ୍ୱର ହେଇଯାଇଛି।
ଜ୍ୱର କାହିଁକି ହେଲା? ମତେ ଜ୍ୱର ହବା କଥା ନୁହଁ।
ଜ୍ୱର କେମିତି ହବନି ଯେ? माँ, मुझे भूख लग रही है।
ଉଠି ଯାଉନ, ସାଉଣ୍ଡ ଶୁଶୁ କରିଦେଲା, ଓଲଟେଇ ଦେବି ଗଦି, ତାପରେ ଶୋଇବୁ। ଖାଇକି ଶୋଇବା।
ନୁହଁ ନା, ଯେଉଁ ଡାଲି ଖାଲି ସାଧା ତ ଗୁରୁବାର ଆଜି କିଛି ସାଧା ଡାଲି, ଭଜା ହେରିକା କରିଛି।
ସାଧା ଡାଲି କରୁଛୁ। ଖାଇଛି।
ତଣ୍ଟି କାଟୁଛି। ଉଠିଯା, ମୁଁ ଖଟ ତୋର ଆଉ ଥରେ ଏଟା ଇଏ କାର୍ଡ଼ କରିଦିଏ। ଉଠିଯା, ଉଠିଯା ଲୋ, ଆ ଆସୁନୁ। ତ ମୋତେ ପ୍ରବଳ ଜ୍ୱର ହେଇଯାଇଛି ପୁରା। ତ ଏଇ ଛୁଆଗୁଡ଼ାଙ୍କୁ ଜଣେ ଜଣକି ଜଣେ ଜଣକି ଧରୁଛି। ଆଉ ବାବୁକୁ ହେଲା, ତାପରେ ଟିକେ ସାହୁନକୁ ହେଲା। ମୋତେ ଆଜି ଯେଉଁ ଏତେ କଷ୍ଟ ହେଉଛି, ଖାଲି ଇଚ୍ଛା ହେଉଛି କି ଗୋଡ଼ଠୁ ମୁଣ୍ଡ ଯାଏ ପୁରା କୁଦନ୍ତା ଗୋଡ଼କୁ। ମୋ ବାବୁ ଥାଏ, ମୋତେ କୁଦି ଦିଏ। ମୋ ବାବୁର ତ ଦେହ ଭଲ ନାହିଁ। କୁଦିଦି ତ ଶୋଇବାକୁ ଚାହୁଁଛି, ହେଲେ ଶୋଇପାରୁନି। ତଣ୍ଟି ଖାଲି ବଥା ହେଉଛି, ତଣ୍ଟି ଖାଲି କାଟୁଛି। ବାହାରେ ଯାଇକି ଗଡ଼ି ଗଡ଼ିକି ଆସିଲି। ବାବୁ ଡାକିଲା, ମାମା ଆସ କୁଣ୍ଡେଇ ଦେବୁ କ'ଣ ଲିମ୍ବ ପତ୍ରରେ ତା ଦେହକୁ। ଏଠି କୁଣ୍ଡେଇ ଦେଉଛି। ଆଜିକି ମୋ ପୁଅ ଧନ ଆଜି କେତେ ଦିନ ହେଲା? 5 ଦିନ ହେଲା ନା ଗୁରୁବାରକୁ ଆଜି। ଗୁରୁ, ବୁଧ, ମଙ୍ଗଳ, ସୋମ।
ବନେଇଲେ ମୋର ସେଇଦିନଠୁ ଗୋଟେ ଗୋଟେ ହେଇକି ବାହାରିଲେଣି।
ସେଦିନଠୁ ମୁଁ ଦେଖିଥିଲି, ଆମେ ରବିବାର ଦେଖିଲେ।
ନାଇଁ, ସେଇଦିନଠୁ ବି ଦେଖିଥିଲେ ହେଲା, ମୁଁ ବି ଜାଣିନି।
ତ ବାବୁଟି ମୋର ରବିବାର ଦିନଠୁ, ମାନେ ଆମେ ଦେଖିଲୁ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ। ତ ଆଜିକି ଗୁରୁବାର। ଆଜି ତାହେଲେ ତାରିଖ କେତେ ତ? 25, 25 ନା କେତେ ବା?
27।
ଆଜି 27 ତାରିଖ। ତ 27 ତାରିଖ ଆଜି, 5 ଦିନ ହେଲା। ଆଉ ବାକି 2 ଦିନ ପରେ ବାବୁ ଲଗେଇବ ନିମପତ୍ର, ହଳଦୀ ଲଗେଇ ଗାଧେଇବ। ଏବେ ଦେହ ତାର ଭଲ ଅଛି। କିନ୍ତୁ ଭଗବାନ, ମୋ ଦେହଟା କେମିତି ଭଲ ହେଇଯାଉ, ନହେଲେ ମୋ ପୁଅର କିଏ କରିବ? ଚାଲ, ଦିନ ଯାକ କିଛି ବ୍ଲଗ୍ ବନେଇ ପାରିଲିନି ମୁଁ। କଷ୍ଟ। ଦେହ ମୁଣ୍ଡ ଜ୍ୱର ହେଲେ ମୁଁ ପାଟି ମୋର ଜମା ସ୍ଥିର ରହିବନି, ଖାଲି ଆଲୋ ବୋଉଲୋ ମାଲୋ ହଉଥିବି।
ତ ଫାଷ୍ଟ ବାବୁଙ୍କର ଦେହ କ'ଣ ହେଲା, ତାପରେ ସାହୁନ, ତାପରେ ନାନୀ। ତ ସମସ୍ତଙ୍କର ହେଲେ ସମସ୍ତେ ଟିକେ ଭଲ ହେଲା ପରେ ଟିକେ ଟୁକୁଟା ବାବୁଙ୍କର ସେତିକି ହେଲେ ବାବୁ ଶୋଇବେ। ସାହୁନ ବି ସେଇଆ, କିନ୍ତୁ ନାନୀଙ୍କର ହେଲା, ମୋ ନାନୀ ଆଉ ଘରୁ ଉଠିବେନି। ସାହୁନ ଏଇଠି କ'ଣ କହୁନ ସାହୁନ? ନାନୀ ଟେଷ୍ଟ କରୁଛନ୍ତି।
ଖାଲି ମୁଣ୍ଡ ବୁଲଉଛି। ନାଇଁ ନାଇଁ, କିଛି ଜର ଫର ନାହିଁ, ଦେଖିବ ମନକୁ।
ମୁଁ ଦେଖିବିନି, ମୋର ନୁହଁ, ତୋର ଯେତିକି ବାହାରିଛି ମୁଁ ଟିକେ ଦେଖେ।
ହଉ।
ନାହାନ୍ତି।
ଦେଖନ୍ତୁ, ଏବେ ମୋ ଦେହରେ ଟେମ୍ପରେଚର୍ ଅଛି 97.74। କ'ଣ କ'ଣ ଏଇଟା? ଫାରେନହାଇଟ୍? ଫାରେନହାଇଟ୍, ହଁ। ରହନ୍ତୁ, ହେଇଯିବ 99। ଜ୍ୱର ବଢ଼ୁଛି ବା।
ପାପା, ମୁଣ୍ଡକୁ ପାଣି ଢୁକି ଯାଇଛି। ଭାଇଙ୍କୁ ଯିଏ ଆସିନଥିଲେ କି ଲଗେଇବାକୁ, ତାଙ୍କୁ ଖାଲି ବକିଲା।
ପଚାରିବ। ମୁଁ ପିଇବିନି କିଛି ଲୋ। ହେ ମିଛ ପ୍ରେମ ମତେ ଦେଖାନି। ଥାଉ, ସେ ମିଛ ପ୍ରେମ ମୋର ଦରକାର ନାହିଁ।
ଠିକ ହଉ ନା, ସେ ଯୋଉ ପୁଅର କେମିତି ହଉଥିଲା, କେମିତି ସମୟ?
ମୁଣ୍ଡ ବୁଲେଇ ଦଉଛି।
ମୋର ତ 106 ଥିଲା।
ମିଛ, 104 ଜର।
ହଁ, ମୋର ନଥିଲା 100, ସେଦିନ ଦେଖୁନଥିଲି 106 ଥିଲା।
ମେଡିସିନ ଖାଇଦେଲି।
ଭଲ କରିଛି।
ଭଲ ହେଇଛି।
ଯୋଡ଼ିଆ ଏଇଟା ପିଉନୁ, ପେଟକୁ ଯାଉ।
ଖୋଲିକି
ତୋ ବାବୁ।
ମତେ ସେଇଟା ଦରକାର। ମୁଁ ଏଇଟା ସାଉଣ୍ଡ ନେଇଯାଉ, ଏଇଟା ସାଉଣ୍ଡ ବି ତ ମୁଁ ପିଇବିନି।
କାହିଁ ଅଧା ଅଧା କରି ପିଉନୁ, ନଉନୁ, ନ ପିଇ ଦଉନୁ।
ପିଇ ଦଉନୁ ଆଗୁଆ।
ଏଇଟା ନ ଫେଣ୍ଟିଲେ ପିଇ ହବନି। ଏଇଟା ଗରମ ଜର, ଅଧିକ ଟେମ୍ପରେଚର ଯୋଗୁ ଜର।
ପିଇ ଦଉନୁ ମାମା।
ବାବୁ, ତୁ ଇଏ କରେ, ଠାକୁର ହେଇଛି। ତୁ ଆ, ତୁ ମାମା ପାଖରେ ବସିଛି। ଏଇଟା ବାବୁକୁ ଦେଇଦେ।
ମୋ ପିଲାକୁ ଆଖି ଏଇଥିରୁ ଖୋଲିକି ଦେଇଥାନ୍ତ।
ଏଇଟା ବା ପିଇବ ସେ।
ହେଲେ କଣ ହେଲା, ମୋର ବି ଜ୍ୱର ହେଇଛି ନା।
ନା, କିଛି ହବନି।
ସେ ଯାହା ପିଇବା କଥା ପିଇ ଦଉ, ତାପରେ ମୁଁ ପିଇବି।
ଟାଇମ୍ ଆସି 10:30 ହେଲାଣି। ନାନୀଙ୍କର ମେଡ଼ିସିନ ଖାଇଥିଲେ ଦେହ ଟିକେ ଭଲ ହେଇଯାଇଥିଲା, ପୁଣି ତ ଷ୍ଟାର୍ଟ ହେଲାଣି। ତ ଗୋଡ଼ ହାତ ବିନ୍ଧା ହେଉଛି, ଅଣ୍ଟା ବି ବିନ୍ଧା ହେଉଛି। ସେଠି ବାବୁ ଶୋଇପଡ଼ିଲେ, ଭାଇନା ବି ନାହାନ୍ତି।
ଜ୍ୱର ଆସିଲାଣି ପୁଣି।
ତ ଜ୍ୱର ଏଇନା ଟିକେ ଛାଡ଼ି ଯାଇଥିଲା, ଟୁଙ୍ଗୁ ଟୁଙ୍ଗୁ ହେଉଥିଲେ, ମେଡ଼ିସିନ ଖାଇଥିଲେ। କହୁଛନ୍ତି ଆଉ ମୋତେ ଏଇନା ମେଡ଼ିସିନ ଦେ, ଖାଇଦେବି। ମାନେ 8 4 ଘଣ୍ଟା କୁଆଡ଼ୁ ମେଡ଼ିସିନ ହେଇନି ଖାଇବାର ନା, ମୋତେ ଆଉ ଗୋଟେ ଦେ ଖାଇବି। ଉପରକୁ ଯାଉନ।
ନାଇଁ, ଉପରେ ଭଲ ଲାଗୁନି, ବିନ୍ଧା ହେଉଛି ବେଶୀ ସେ ଗଦିରେ। ମୋ ଗୋଡ଼ ବିନ୍ଧା ହେଉଛି, ଘଷିଲେ ବି ଭଲ ଲାଗୁନି। ତଣ୍ଟି ଫଣ୍ଟି ଶୁଖି ଯାଉଛି।
ପାଣି ପିଅ।
ତୁ ଆଜି ଏଇଠି ଶୋଇବୁ ମୋ ପାଖରେ, ମୁଁ ଏକୁଟିଆ ଶୋଇପାରିବିନି, ବିନ୍ଧା ଝିଟକା ହେଉଛି।
ତ ଆପଣମାନଙ୍କୁ କ'ଣ କହିବି, ନାନୀ ଯୋଉ ଭଳିଆ ଭାଇନାଙ୍କୁ ଆଜି କହିଛନ୍ତି, ତ ବାବୁଙ୍କର ମୋର ହସି ହସି ଗଡ଼ିଛୁ। ତ ମାନେ ପୁରା ବାଇଆଣୀ ହେଇଗଲେ।
ଅଧିକ ଜ୍ୱର ଆଇଲେ ବି ସେମିତି ବାଉଳି ଚାଉଳି ହୁଏ। ଏପର୍ଯ୍ୟନ୍ତ ଜ୍ୱର ନଥିଲା, କିଛି ନାହିଁ। ଜ୍ୱର ଯେମିତି ଆସିଲା, ମୋତେ ଖାଲି ଅସ୍ତବ୍ୟସ୍ତ ଲାଗୁଛି, ଖାଲି ଇଚ୍ଛା ହେଉଛି
ତମେ ଯେମିତି ସାହୁନି ସେମିତି।
ଘର ଦ୍ୱାର ଛାଡ଼ିକି ପଳେଇବି। ଖଟ ଉପରୁ ତଳ, ତଳକୁ ସୋଫା, ଏମିତି ହେଉଛି। ଜ୍ୱର ଦେଖୁନୁ, ମୁଣ୍ଡ ପୁରା ତାତିକି ଆଇଲାଣି।
ହଁ ଯେ, କଣ ପଚାରୁନ? ସନ୍ଧ୍ୟା 4 ଘଣ୍ଟା ହେଇନି।
ବାବୁ।
ତ ଜବରଦସ୍ତ ଯାତ୍ରା ଯେମିତି 4ଟା ବେଳେ ଯାଉଥିଲା, ବୁଝ ନହେଲେ।
ରାତି ସାରା ଜ୍ୱରରେ କମ୍ପିବି।
ନାଇଁ, ବୁଝିଦିଅ ଟିକେ।
କାହାଠୁ ବୁଝିବି? ଭାଇନାଙ୍କୁ କହିବି ନା ଭାଇନାଠୁ ବୁଝିବି?
ହଁ।
କେତେଟାରେ ଖାଇଥିଲି ମୁଁ? 7ଟା 8ଟାରେ ଖାଇଥିଲି ବୋଧେ।
ତମେ ଖାଇଲା ବେଳକୁ ହଁ 7ଟା ହେଇଯାଇଥିଲା ନା।
ହଁ, ଆପଣମାନେ ରଖୁଛି।